ସଚିନ ଭାଇ। ଆଉ ଇଏ ଭାଇ ତ ନାଁ ତ ମୁଁ କହିବିନି, ସେ ନିଜେ କହିବେ। କାହିଁକି ନା କହିଦିଅ ଟିକେ।
ଚନ୍ଦନ କୁମାର ନାୟକ।
ହେଇ ଏବେ ମାନେ ସିଏ ଏତେ ଧୀରେ କହିଲେ ଯେ ମାନେ ବାଇ ମିଷ୍ଟେକ୍ କେହି ଶୁଣି ନେବେ କି ଆଉ। ଆଉ ଦୁଇ ଜଣଙ୍କର ଚକ୍କର କ'ଣ ଜାଣିଛ ତ ଭାଇ? ଦେଖନ୍ତୁ, ମୁଁ କହିଛି ଦେହକୁ ନେବେନି, ହେଲା। କ'ଣ ଚକ୍କର ଜାଣିଥିବେ ଆପଣ, ମୁଁ ଆଉ କହିବିନି। ଆପଣ କମେଣ୍ଟରେ ଟିକେ ଜଣେଇବେ ଏ ଭାଇଙ୍କର ଚକ୍କର କ'ଣ, ତାଙ୍କ ମୁହଁରୁ ଜାଣିପାରୁଥିବେ।
ଆକ୍ଚୁଆଲି ସମସ୍ତେ ମଦନ ଭାଇ ପାନ ଦୋକାନ ଅଛି, ଖାଇ ଥରେ ଟେଷ୍ଟ କର, ଭୁଲିଯିବ ଯେ ମଦ ମାନେ ପାନ ଦୋକାନ କ'ଣ।
ଫିର୍ ବି ଏଇ ଶୁଣନ୍ତୁ। ଭାଇ ଶୁଣୁଥିବେ, ଆପଣ ଭାବୁଥିବେ
ପାନର ଟେଷ୍ଟ ତା ଅଲଗା, ଫିଲିଙ୍ଗସ୍ ଅଲଗା ଅଛି।
ଭାଇ, ଆପଣ ଭାବୁଥିବେ ସମସ୍ତେ କି ଭାଇକୁ ମୁଁ ବୋଧେ କିଛି ଲାଞ୍ଚ ଦେଇଛି। ନାଇଁ ଆଜ୍ଞା, କିଛି ବି ଲାଞ୍ଚ ଦେଇନାହିଁ। ଆଉ ଏ ଭାଇ ଦୁଇ ଜଣ କେଉଁ ଚକ୍କରରେ ଆସିଛନ୍ତି, ଆପଣ ଟିକେ କମେଣ୍ଟରେ ମୋତେ ଦିଅନ୍ତୁ। କାହିଁକି ନା ଲ ଲ ଲ ଲ ଲ ଲ, ପେଁକାଳି ନେବେ କି ପେଁକାଳି ବଜେଇବେ ତ ଆପଣ ତ ନିଶ୍ଚୟ କହିବେ।
ପେଁକାଳି ନେବୁ।
ଯାହା ବି ହଉ, ଏଇରେ ମୋ ଦେହ ଲଗାକୁ ଟିକେ ଟିକେ ଦେହ ଲଗା କଥା ବି କହୁଛି, ସେଥିପାଇଁ ମଦନ ଦିଏ, ମଦନ ଭାଇ ମଖନ ଦିଆ। ତାର ତ ଜାଣିଥିବ ମାଖନ ଦିଆ କି ମଖନ ଦିଆ। ତାପରେ ନିଜେ ଭିଡ଼ିଓ ଦେଖିଲା ପରେ ସୁଟ୍ କରୁଥିବେ। ପବ୍ଲିକ ବଢ଼ି ଚାଲିଛନ୍ତି ଆଜ୍ଞା, ଦେଖୁନାହାନ୍ତି, ପବ୍ଲିକ ଏବେଠୁ ବହୁତ ବଢ଼ିଲେଣି, ଆହୁରି ଆଗକୁ ମାତ୍ର ବଢ଼ିବେ। ଏଠି କ'ଣ ଲାଇଟ୍ ମୋର କାହିଁକି ବନ୍ଦ ହେଇଗଲା? ଟିକେ ଦେଖି ଆସିବା କି? ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଟିକେ ଲାଇଟ୍ଟା ବ୍ୟବସ୍ଥା କରିକି ଟିକେ ଆସେ। ଟିକେ ଝଲକ ଟିକେ କରିଦେଉଛି। କ'ଣ ପାଇଁ ଜାଣିଛନ୍ତି ନା? ୟା ପରେ ପ୍ରବଳ ଭିଡ଼ ହେଇଯିବ, ମୁଁ ବେପାର କରିବି, ନିଶ୍ଚୟ କରିବି। ଆଉ ଆପଣ କହିବେ ଆଜି କାହିଁକି ଗୋଟେ ରାବଣ ପୋଡ଼ିର କିଛି କହିଲେନି? ନାଇଁ ଆଜ୍ଞା, କହିବି। ଆପଣ କାହିଁ ଭାବୁଛନ୍ତି କହିବିନି? ଆରେ ମାଖନ ଦିଆ ମଦନ ଭାଇ ମାନେ ମାଖନ ଦେବିନି କେମିତି? କିନ୍ତୁ ଦେହକୁ ନେବେନି। ଆଁ ନେବେ? ନାଇଁ ଆଜ୍ଞା, ନା, ଦେଖୁନାହାନ୍ତି ମୁଁ କ'ଣ କହୁଛି, ଆଗକୁ ଟିକେ ଦେଖ। ଆସିବ ତ? ଓକେ, ଆସ, ପାନ ଖାଇକି ଯିବ ନିଶ୍ଚୟ।
ତୋ ଆଉ କାହାକୁ?
ଓକେ, ଯାହା ହଉ ଭାଇ ଆମର କିଛି କହିକି ଗଲେ। ହେଇ ହଁ, ପୁଣି ଆସିବ ତ? ହଉ, ଏଙ୍କୁ ଟିକେ ପଚାରିବା କି? ଟିକେ ସାଇଡ଼୍ ଦେଲ ନା ଲୋ ଭାଇ, ସେ ଯେଉଁଭଳିଆ ମୁହଁ କରି ଯାଉଛନ୍ତି, ପଚାରିବି ବେଳ ଖରାପ ନା କ'ଣ ମୋର? ଦେଖୁନ, ଟିକିଏ ବୋଲି ହସୁନାହାନ୍ତି, ମୁଁ ପଚାରିବି। ହଉ, ମୁଁ ଟୋଟାଲ ପଚାରିବି ନାହିଁ, ଆଗକୁ ଯାଇ ପଚାରିବି ବରଂ, ଏଠି କାହାରି ପଚାରିବି। ଦେଖୁନ ମୋ ଦେଖୁନ, ସମସ୍ତ ମୁହଁ ଯେମିତି 160 ଖାଇଯାଇଛି ଏଙ୍କାର ସବୁ। ତ ଭାଇ, ମେଳାକୁ ଆସିଛ, ପଇସା ନାହିଁ, ଠିକ୍ ଅଛି, ମେଳା ଦେଖିକି ପଳାଅ। ତମକୁ କିଏ କହୁଛି ବା ଖାଇକି ଯାଅ? ହଁ, ତମେ ମୁହଁଟା ଯେରକମ ଶୁଖାଅନି, ଭାରି କଷ୍ଟ ହେଉଛି ଦେଖିଲା ବେଳକୁ। ଯାଅ ଦେଖନ୍ତୁ, ସେ ଜଳଖିଆ ଦୋକାନଟାର ଯେଉଁ କହୁଥିଲି ଲେଖା ହେଇଛି ଭେଜ୍ ମଞ୍ଚୁରିଆନ୍। ଲୋ ବାପ, ହଉ, ଏଇ ଜଣେ ଭାଇ ଆମର ଆଇଲେଣି, କିଛି କହିବେ ବୋଧେ ଭାବୁଛି। ଲୋ ବାପ, ଏଇ ଦେଖୁଛ ତ, ବରଂ ହାତ ମେଳେଇ ପଳେଇବେ, କିଛି କହିବେନି। ଦେଖୁନ କେତେ ଜୋରରେ ପଳଉଛନ୍ତି କ୍ୟାମେରା ସାମ୍ନାରୁ। ହଉ, ଟିକେ ବୁଲି ଆଣିବା ଏଇଠି। ଆଉ ଜଣେ ତ ଦେଖା ହେଲେ ଟିକେ ଦେଖିବା। ରୁହ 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 ରୁହ। ମେଳାଟା କେମିତି ଲାଗୁଛି? ସିଓର? ଘରଟା କୋଉଠି? ଏଇ ପାଖରେ? ଲ ଲ, ତମେ ତ ସବୁ ଫଟୋ ଉଠାଇ ନେବ, ଆମେ ଆଉ କାହିଁକି ଫଟୋ ଉଠେଇବୁ? ହଉ, ଏଇ ଦେଖ, ଆସିଲେ କି ନାହିଁ, ଏତିକି ଲେଖା କିଣିକି ନେଇକି ଗଲେଣି। ହଉ, ଯାହା ହଉ, ଯାହା ହଉ, ବହୁତ ଭଲ ଲାଗିଲା। ଆଉ ଟିକେ ଆଗ ଆଡ଼ୁ ଟିକେ ବୁଲି ଆଣିବା। ମାନେ ପବ୍ଲିକ ସଂଖ୍ୟା ତ ବଢ଼ିଲେଣି, ଆଉ କାହିଁ ମୋ ଆଖି ଆଗରେ। ଓହୋ, ସେ ଫୁଲ ଉପରେ ଦେଖୁନାହାନ୍ତି, ଏଠି ରାବଣ ପୋଡ଼ି ହେଉଛି ବୋଲି କିମ୍ବା ଭିଡ଼ ଲାଗିଗଲେଣି ଏତିକି ବେଳୁ। ପୁରା ଚାରି ପାଖ ଭିଡ଼ ଦେଖୁନ, ଚାରି ପାଖ ଭିଡ଼, ନଈ ଚାରି ପାଖ ଭିଡ଼। ଦେଖ ଦେଖ, ନଈ ଚାରି ପାଖ ଭିଡ଼ ହେଇଗଲେଣି। ମାନେ ଏখানে ଆଉ କାହାରି ପଚାରିବାନି, କାହିଁକି ନା ଏଇଠି ସମସ୍ତେ ଦେଖୁଛନ୍ତି ରାବଣ ପୋଡ଼ି। ଲୋ ଭାଇ, ଇଏ କ'ଣ କହିବେ ବୋଲି ଆସିଥିଲେ, ଟିକେ ପଚାରି ଦିଏ। ମେଳାରେ କେମିତି ଲାଗୁଛି?
ଲାଗୁଛି ଆଉ।
ଲୋ ବାପ, ଦେଖୁଛ ତ, ପୁରା କାଚ ହେଇକି ଆସିଛି। ଆଉ କାହିଁକି ଆସିଛନ୍ତି ଜାଣିଥିବ, ଯୋଉଠି ପିମ୍ପୁଡ଼ି ସେଇଠି ଚିନି, ଆଉ ଯୋଉଠି ଶାଗୁଣା। ଭାଇ ଟିକେ କୁହ।
ସେଇଠି ଲନ୍।
କେହି କହିବେନି ଲୋ ଭାଇ। ଏଇ ତ କହିବେ। ଆଉ ମତେ କୁହ ଆଜି କେମିତି? ଲୋ ମା ଲୋ ମା, କାହିଁକି ଆମକୁ ପଚାରିଲ? ଆମେ ଏକର ଘରେ ମନା କରିକି ଆସିଛୁ ଆମେ ଯିମୁ ନାହିଁ ବୋଲି, ପୁଣି ତମେ ଦେଖେଇଦେଲ। ହଉ, ଏଇ ଜଣେ ଲୁଚିକି ଦେଖୁଛନ୍ତି, ତାଙ୍କୁ ଟିକେ ପଚାରିବା କି ଆଉ? ଲୋ ମା ଲୋ ମା ଲୋ, ଇଏ ଏତେ ଜଲ୍ଦି ପଳେଇବେ, ଆଉ ଦେଖେଇବି ନା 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 ନା, ତମେ ବରଙ୍ଗ କିଣିକି ଖାଇକି ଯାଅ, ମୁଁ ଆଉ ଦେଖେଇବିନି, ଦେହକୁ ନେବେନି। ଆଉ ନାଇଁ ଆଜ୍ଞା, ତମକୁ କିଛି କହିନି, ତମେ ତ ଯେମିତି ଅନେଇଲଣି, ମୁଁ କ'ଣ କହିବି ନା କ'ଣ? ବେଳ ଖରାପ ନା କ'ଣ ମୋର ବାପ ନା, ମୁଁ ଟୋଟାଲ କହିବିନି। ଦେଖୁନ, ଦେଖ, ମୁହଁ ଯେଉଁଭଳିଆ ଶୁଖେଇଛନ୍ତି, ଯେମିତି ମାନେ ମେଳାଟାର ଆସିଛନ୍ତି, ଯେମିତି ମୁଁ ଡାକିଥିଲି ମେଳାକୁ ଆସ, ଖର୍ଚ୍ଚ ପାଣି ମୁଁ ଦେମି, ଆଉ ତମେ ଆସ। ଏଇ ହେଇଲୋ ହେଇ, କ'ଣ କହିଲେ ଏତେବେଳେ ପଦେ ଭଲ ଲାଗିଲା ଟିକେ। କହିଲ କ'ଣ କହିଲ?
ତମେ ପା ଡାକିଲ।
ଓହୋ ହୋ, ବଡ଼ ଭୁଲ କରିଦେଇଛି, ଡାକି ଦେଇଛି ଯେତେବେଳେ। ହଉ, ତମେ ଆସିଛ ଯେମିତି, ଦୋକାନ ପତ୍ର ବସିଛି, ତମେ କିଣିକି ଖାଇକି ଯାଅ, ମୁଁ ତ ମନା କରୁନି।
ତମେ ଖର୍ଚ୍ଚ ପାଣି ଦବନି ନା?
ଓହୋ, ସିଏ ବି ବଡ଼ କଥା। ତମେ ଆସ, ଦୋକାନ ଚାଲ, ଖାଇବ ଯୋଉଠି। ଆଉ କ'ଣ କରିମି, ଆଉ କାହା ଦୁଃଖ ବୁଝିବ ମଣିଷ? ଦେଖୁଛ ତ କେତେ ସୁନ୍ଦର ହସ ହସ ମୁହଁରେ ସମସ୍ତେ ଆସୁଛନ୍ତି। ଆପଣମାନେ ଆସନ୍ତୁ ନା। ଆପଣ ଭାବୁଥିବେ ଖାଲି ଆମେ ଘରେ ରହି କ'ଣ ଛେନା ଗୁଡ଼ କରିବ କହିଲ। ଭାଇଲ, କିଛି ଦେଖ, ଏ ଦେଖୁନୁ, ଦେଖ, ମୋତେ ଦେଖିବା ପାଇଁ କେମିତି ଦେଖୁଛନ୍ତି। ଦେଖ ଦେଖ, ୟାଙ୍କୁ ଦେଖ, ୟାଙ୍କୁ ଦେଖ ଦେଖ। ସେ ଯାହା କହିଥାନ୍ତେ ଭୁଲ କହିବେନି। ମୋତେ କହିଲେନି ବା ଭାଇ, ତମେ ଯେଉଁଭଳିଆ ଦେହ ନଗା କଥା କହିଲଣି, ଆମକୁ ଭାରି ବାଧିଲାଣି। ନା, ମୋର କହିବାର କଥା, ଆସ, ଖାଇକି ଯିବ, ପୁଚୁକା ଖାଅ, ଗୁଲା ଖାଅ, ଯାହା ଖାଅ।
ଦେଲେ ସିନା ପୁଚୁକା ଖାଇବୁ।
ଓହୋ, ଆପଣ ଭାବୁଥିବେ ମୋ ମୁହଁଟା ଦେଖାଉନି, କେମିତି କହିବି? ଦେଖୁନାହାନ୍ତି, କହିଲେ ଶୁଣିଲ ନା?
ତମେ ଖର୍ଚ୍ଚ ଦବନି, ଆମେ କେମିତି ଯାତ୍ରା ବୁଲିବୁ? ମୁଁ ଯେମିତି ଡାକିଥିଲି, ମୋ ଭିଡ଼ିଓ ଦେଖିଲ, ଆଇଲ। ଲୋ ଲ ଲ ଲ ଲ, ସିଏ ଦେଖିଲା ବେଳକୁ ପ୍ରଥମରୁ ମୋ ଭିଡ଼ିଓ ଦେଖିନାହାନ୍ତି। ମୁଁ ଟିକେ ଦୁଇ ପଦ କଥା ହେଇଗନି ବୋଲି। କାଲି କ'ଣ କହୁଥିଲି ଶୁଣିଛ ନା? କାଲି କ'ଣ କହିଥିଲି? ମନ୍ଦିର ଗନେ ଭିଡ଼, ଲାଟିନ୍ ଗନେ ଭିଡ଼, ଯୁଆଡ଼େ ଯିବ ଲାଇନ୍ ନାଗିତେ ଭିଡ଼। କାହିଁକି ନା ସବୁଆଡ଼େ ପଇସା ଲାଞ୍ଚ। ଦେଖୁନ, ଦୁଇ ପଦ ଟିକେ କଥା ହେଲେ ବୋଲି ମୋତେ କହିଲେଣି ତମେ ପଇସା ଦଉନ, ଆମେ ଖର୍ଚ୍ଚ କରିମୁ। ଦେଖୁଛ ନା, ମୁଁ ଖାଲି ଦୁଇ ପଦ ତାଙ୍କ ସହିତ କଥା ହେନି ବୋଲି ସେ କହିଲେଣି ଖର୍ଚ୍ଚ ମାଗିଲେଣି। ଭାଇ, ମୋତେ କୁହନି, ମୁଁ ମୋ ପଳେଇ ଯାଉଛି ମୋ ଦୋକାନ ପାଖକୁ, ପୁଣି ଆସିବି ଆଉ ଗୋଟେ ଷ୍ଟେପ୍ରେ। ଦେଖୁନାହାନ୍ତି ଆଜ୍ଞା, ଆହୁରି ବହୁତ ଭଲ ଭଲ କଥା ଅଛି, ଟିକେ ଧୈର୍ଯ୍ୟ ଧରନ୍ତୁ, ବହୁତ କହିବି। ଲୋ ବାପରେ ବାପରେ, ମୋ ଭିଡ଼ ଦୋକାନ କ'ଣ ଏତେ ଭିଡ଼ ହେଇଗଲେଣି? ହଁ, କୋ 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 କୋ, ଏଇ ସମସ୍ତେ ଦେଖ। ହେଇଲୋ, ଉଠୁନି, ହେଇଲୋ, ହେତିକି ଟିକେ ଅନଉନି। ଓ ହୋ ହୋ ହୋ, ହଉ ହଉ ହଉ।
ଭାଇ,
ଲ ଲ ଲ ଲ ଲ ଲ।
ଆମ ଭିଡ଼ିଓଟା ଯାହା ବି ହେଲେ ଅପଲୋଡ଼ କରିବ।
ଲୋ ଭାଇ ଲୋ।
ଆଉ ଯୋଉ ଜାଣିଲ ନା?
ଦେଖିଲ?
ସବସ୍କ୍ରାଇବ କରିଥିଲି ତମ ଆଗରେ।
ହଉ ହଉ।
ଚ୍ୟାନେଲ ଦେଖିସାରିନି।
ନା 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 ନା, ମୁଁ ଭୁଲ କରିବିନି। ତମେ ମୋର ସବସ୍କ୍ରାଇବରେ ହେଇଛ ମାନେ ମୁଁ ତମର ଭିଡ଼ିଓଟା ପକେଇବାଟା ଫାଇନାଲ। ଆଉ କିନ୍ତୁ ଦେହକୁ ଟିକେ ନବନି ମୁଁ, କାହିଁକି ନା ଟିକେ ମଖନ ଦିଆ କଥା କହୁଛି ନା। ହଉ, ଆହୁରି ଆଗକୁ ଅଛି, ଟିକେ ଦେଖିବା, ଟିକେ ଧୈର୍ଯ୍ୟ ଧରନ୍ତୁ। ଟିକେ ଦେଖିଲେ, ଇଏ ଆସିଲେ କି ନାହିଁ, ହାତ ପୁରେଇ ଖାଇଲେ। କାହିଁକି ଜାଣିଛ ନା? ଏ ଭଲ ପାଇବାଟା ଅଛି ବୋଲି ଆଜ୍ଞା। ଦେଖନ୍ତୁ, ଯଦି ଏ ଭଲ ପାଇବା ନଥାନ୍ତା, ତାପରେ ସେ ଦେଖୁନ ସାଧା ପାନ ଖାଉଛନ୍ତି, ଯେମିତି ଖଇ ଉଖୁଡ଼ା ଖାଉଛନ୍ତି। ତମେ ଯଦି ଏରକମ ହାତ ପୁରେଇକି ମୋ କ୍ୟାମେରା ସାମ୍ନାରେ ଖାଇବ, ଯିଏ ଆସିବ ସିଏ ହାତ ପୁରେଇ ଖାଇବ ନା ଭାଇ? ଦେଖୁଛ ତ, କହିଲେ ଯୋଉଠି ଦେଖା ହଉଛନ୍ତି ମୁଁ ଖାଉଛି, ମୁଁ କ'ଣ ମନା କରିଛି? ହେଇ ହେଇ।
କ'ଣ ମାଗଣାରେ ଦଉଛ ନା?
ହଁ ଲୋ ଭାଇ, ମୁଁ ଯେତେବେଳେ ଭିଡ଼ିଓଟା କରୁଛି ମାଗଣାରେ କାହିଁକି ନ ଦେମି? ଆଉ ବଡ଼ ଭୁଲ କରିଦେଇଛି ମୁଁ ଦେଇ ମାନେ ଭିଡ଼ିଓ କରିକି।
ଆଉ ଗୋଟେ ଜଳେଇକି ଦିଅନି ପୁରା।
ହଁ, ବାସ୍ ବାସ୍, ଭାଇ ଗୋଟେ କହିଲେ ତାଙ୍କୁ ଜଳେଇକି ଦବା, ତାଙ୍କ ଭିଡ଼ିଓ କରିକି ସେ ନିଜେ ଛାଡ଼ିବେ, ଦେଖିବେ। ଭାଇ ଲୋ, ଆଗକୁ ଟିକେ ଚାଲ ନା, ଦେଖିବା।
ଜଳେଇକି ଦିଅନି।
ଭାଇ ଲୋ, ସେ ପଚାରୁଛନ୍ତି ଆଗେ କହିନେ କରିବ, ନ କନେ କରିବି ନ କର। ମୁଁ ଦବା ତ ଦେଇଦେଉଛି, ଦେଖିଦିଅ ଏବେ ଭାଇ କେମିତି।
ଭାଇ, ପାଟି ଫାଟି ଜଳିବନି ତ?
ଏତେ କଥା ଯଦି ଚିନ୍ତା ଥିଲା, ଖାଇତେ ଆସୁଥିଲ କେମିତି? ଏକର କହୁଛ ଦି ଜଣଙ୍କୁ ଦବ ସାଙ୍ଗର, ଏଟା ଯେମିତି ମେସିନ୍ ଚୁଲା। ନାଇଁ ଲୋ ଭାଇ, ତମେ ଏଇ ଚୁଲା ବଡ଼ ଆଙ୍କର ଦିଅ।
ପୁରା ଆଉ ଆସିଲା।
ଦେଖୁଥିବେ ଆଜ୍ଞା, ସମସ୍ତ ମୋର ହସ ସମୂହ ସମସ୍ତେ। ଲୋ ବାପ ଲୋ ବାପ, କାହିଁକି ଆମର ଦେଖେଇଦେଲ? ହଉ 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 ହଉ, ଏଇ ଦେଖୁନାହାନ୍ତି, ଏପଟ ଦେଖୁନାହାନ୍ତି, ଦେଖନ୍ତୁ ଭାଇ, ସମସ୍ତେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଯାହା ବି ମେଳାରେ ବହୁତ ବଢ଼ିଆ ଲାଗୁଛି। ଇଏ ମାନେ ପୁଚୁକା ଦୋକାନ ତ ଆଜି ଝାକାସ ବେପାର। ଇୟାର ମନ ଭାରି ଦୁଃଖ କାହିଁକି ଭାଇ? ତାଙ୍କୁ ଟିକେ ପୁଚୁକାଟା ଜଲ୍ଦି ଦିଅ। ସିଏ ଏକରେ ଟେନସନ୍ ପଡ଼ିଗଲାଣି, କମର ହାତ ଦେଇ ଛିଡ଼ା ହେଲାଣି, ଭାରି କଷ୍ଟରେ ଦିନ କଟୁଛି। ହଉ, ଏପଟେ ଦେଖୁନାହାନ୍ତି, ଦେଖ, ପରେ ଦେଖେଇଦେଲେ ବୋଲି କ'ଣ ସବୁବେଳେ ତାଙ୍କ ମୁହଁ ଦେଖିବେ ନା କ'ଣ? ହଉ, ପଚାରି ଟିକେ ବୁଝିଦେବା। କେଉଁଠୁ ଆସିଛନ୍ତି? ଚରମ୍ପାରୁ। କେମିତି ଲାଗୁଛି? ହଉ ହଉ ହଉ, ଭଲ ଲାଗୁଛି ବୋଲି କହିଲେ ସମସ୍ତେ ବି, ବହୁତ ଭଲ ଲାଗୁଛି। ଆପଣ ଆମମାନେ ଆସନ୍ତୁ, ଏଇରେ ବହୁତ ସାରା ଏନ୍ଜୟ ଅଛି, ଆହୁରି ବହୁତ ସାରା ଅଛି, ଆଗକୁ ଆଗକୁ ଦେଖେଇବି, ବହୁତ ସାରା ଦେଖେଇବି, ଟିକେ ଦେଖିବେ ଆଜ୍ଞା। କେତେ ଭିଡ଼ ଲାଗିଲାଣି, ପଚାରିବା ଜଣଙ୍କୁ, କିଛି କଥା ପଚାରିବା। ରୁହନ୍ତୁ। କେମିତି ଲାଗୁଛି ମେଳା? ତମେ ତ ସେତିକି ବେଳକୁ ଦେଖୁଛି ହସୁଛ, ବହୁତ ସୁନ୍ଦର ଲାଗୁଛି। ଆଉ ତା ଲୋ ବାପ, କାହିଁକି ଆମର ପଚାରିଲା? ଆମେ ହସିନୁ ବୋଲି ବଡ଼ ଭୁଲ କରିଦେଲୁ ନା କ'ଣ? ନାଇଁ ଆଜ୍ଞା, ସେ ହସୁଥିଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ଚ୍ୟାନେଲରେ କହିଛି ନା, ହସୁଥିବା ଲୋକର ସାଥୀ। ଆଉ ଦେଖୁନ ଭାଇ ଲୋ, କାହିଁକି ଯାହା ତ କହିଲ କହିଲ, ଆମ ଫଟୋକୁ ଆହୁରି ପଛଆଡ଼ୁ ନେବ ବୋଲି ଛିଡ଼ା ହେଇଛ। ତମେ ଏଠୁ ଯାଅନି ଜଲ୍ଦି। ହଉ ଆଜ୍ଞା, ମୁଁ ପଳଉଛି, ଆଉ ତମ ମନ ଦୁଃଖ କରନି। ଯାହା ଦେଖିବା ତ ଦେଖିଛ, ତାଙ୍କୁ ଜାଣିପାରିବ ଇଏ ଆସିଥିଲେ କେଉଁଠିକି, ରାବଣପୁଡି ଦେଖିବାକୁ। ଆହୁରି ଦେଖେଇବି, ଦେଖୁନ, ଦେଖ, ଆଗକୁ ଆଗକୁ ଟିକେ ଦେଖ। ହେଇ ଦେଖୁନ, ଭିଡ଼ ତ ପ୍ରବଳ ଲାଗିଲାଣି। ଆଉ ଟିକେ ଲାଇଟ୍ ସର୍ଟ ବୋଲି ବାହାରେ ଅନ୍ଧାର ଅନ୍ଧାର ଦେଖାହେଉଛି। ଆକ୍ଚୁଆଲି ରାବଣପୁଡି ବୋଲି ବୋଧେ ଲାଇଟ୍ ସର୍ଟ କି କ'ଣ ଜଣା ପଡ଼ୁନାହିଁ। ଫିର୍ ବି ଦେଖନ୍ତୁ ପବ୍ଲିକ। ଲୋ ମା ଲୋ ମା ଲୋ, ସିଏ ମୁହଁର ମାସ ଲଗେଇକି ଆସିଛି, କ'ଣ କହିବ ମୋତେ ଆଉ। ହଉ, ଆଗକୁ ଆଗକୁ ଚାଲ, ଟିକେ ଦେଖିବା। ଦେହକୁ କିନ୍ତୁ ନେବେନି ଆଜ୍ଞା, ମୁଁ ଟିକେ ମାଖନ ଦିଆ କଥା ରଖେ ବୋଲି ସେଇଥିପାଇଁ କହିନି ମଦନ ଭାଇ ମାଖନ ଦିଆ। ଆଉ ମୁଁ ଟିକେ ମାଖନ ଦିଆ କଥା କହୁଛି, ଫିର୍ ବି ହସଉଛି, ରାଗିବେନି ଆଜ୍ଞା। ଦେଖୁନ, ଦେଖ ଦେଖ, ସମସ୍ତଙ୍କୁ ଦେଖ ଦେଖ, ଅନ୍ଧାର କିନ୍ତୁ ଲାଇଟ୍ ସର୍ଟ ହେଲା। ଫିର୍ ବି ଯାହା ବି ହଉ, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି, ଆହୁରି ବି ଦେଖୁଛନ୍ତି। ଆପଣ ଭଲ ପାଇବା ମୋତେ ଯେମିତି ଦେଉଛନ୍ତି, ମୁଁ ଆପଣଙ୍କ ପାଇଁ ସେତିକି କଷ୍ଟ କରୁଛି, କାରଣ ଦୋକାନ ଛାଡ଼ିକି ବି ମୁଁ ଭିଡ଼ିଓ କରୁଛି। କ'ଣ ପାଇଁ? ଆପଣ ଦେଖନ୍ତୁ ଆଜି କେତେ ପବ୍ଲିକ୍ ହେଇଛନ୍ତି, ଦେଖୁନାହାନ୍ତି, ଦେଖନ୍ତୁ।
କ୍ୟାମେରା ବନେଇ।
ଲୋ ମା।
କ'ଣ କହି ହେଉଛନ୍ତି ଦେଖିବା, ଟିକେ ପଚାରିଦେବା। କ'ଣ କହୁଛ ତମେ ଦି ଜଣ? ଲୋ, ଆମର ଦେଖେଇଦେଲ କ୍ୟାମେରା ସାମ୍ନାର। ଦେଖ, ଏଇଟା ଠିକ ନୁହେଁ। ଆମେ ଆମ ପର୍ସନାଲ କଥା ହଉଛୁ, ତମେ କାହିଁ କ୍ୟାମେରା ସାମ୍ନାକୁ ନେଇ ଆଇଲ? ହଉ ହଉ ହଉ, ଟିକେ ଦେଖନ୍ତୁ, ଜାଣନ୍ତୁ। ଆସିଥିଲ ରାବଣପୁଡି ବୋଲି ଲୋକମାନେ ଆସିନଥିବେ, ଭାବୁଥିବେ। ଏଇ ଲୋ ଭାଇ, ଏ ଭାଇକି ତ ଦେଖିଥିବ, ଚାରିଆଡ଼େ ଦୋକାନ ଖୋଲି ଦେଇଛନ୍ତି ଏଥର, ଚାରିଆଡ଼େ ଦୋକାନ। ଇଏ ଭାଇଟି ଭାବୁଛି ବୋଧେ ଏକଲା ବେପାର କରି ସବୁ ନେଇଛି। ମାଲୋ ମା, ଏଠି କି ଗରମ ହେଲା ନା କ'ଣ? ଟିକେ ଦେଖିଦେବା କି ଗରମ ହଉଛି ଏଠି। ଲୋ ବାପ, ପୁଚୁକା କତିରେ କି ଭିଡ଼ ଦେଖ। ପୁଚୁକା, ଲୋ ମା ଲୋ, ସମସ୍ତେ ଦେଖେଇଲ ଦେଖେଇଲ। ପଚାର, ଏବେ କିଛି ଟିକେ ପଚାରିଦେବା, ମେଳା ଆଜି କେମିତି ଲାଗୁଛି? ତମେ ଏବେ ପଚାରୁଥ, ଆମେ କିଛି ନ କହିନେ ଗଲା ନା। ତମେ ପଚାରୁଥ, ତମେ ପଚାରି ପଚାରି ତମ ମନ ଶାନ୍ତି ହେଇଯିବ, ତମେ ଏକାଥରେ ଚୁପ୍ ରହିବ। ଆମର କିଛି କହିବାର ନାହିଁ। ଆମେ ପୁଚୁକା ଖାଇବାରେ ବ୍ୟସ୍ତ ନା, ପୁଚୁକା ଖାଇବୁ ହେଲା। ତମେ ଏଣେ ଯାହା କହୁଛ କହୁନ। ହଁ, ତମେ ଦେଖୁନ, ଦେଖ ପୁଚୁକା କତିରେ କେତେ ଭିଡ଼ ଦେଖୁନ। ଆଉ ଅନ୍ୟ ଦୋକାନ କଥା ଦେଖ। ଏଇ ଲୋ ଭାଇ, ବାସ୍ ଆଇସ୍କ୍ରିମ୍ ଖାଇବ ଏଇଭଳିଆ ଚାରିଆଡ଼ୁ ଯେମିତି ମୁହଁର ନାଗିଥିବ ଦେଖୁଛ। ଏଇଟା ହେଉଛି ଖୁସି ଲାଗେ। ମେଳାକୁ ପିଲା ଛୁଆଙ୍କୁ ନେଇକି ଆସନ୍ତୁ, ଆଇସ୍କ୍ରିମ୍ ଖାଇଥିବେ, ଚାରିଆଡ଼େ ମୁହଁ ମୁହଁର ହେଇଥିବ, ତା ରୁମାଲ ପୋଛି ପକଉଥିବେ, ଆଉ ସିଏ କି ମଜାଦାର ଜାଣିଛ ନା? ଏ ଦେଖୁନ, ଦେଖ ହେଲା, ଏ ଦେଖୁନ, ସମସ୍ତେ କିଛି ନା କିଛି ଖାଉଛନ୍ତି ହେଲା, କିଛି ନା କିଛି ସମସ୍ତ ପାର୍ଟି ଚାଲିଛି। ବହୁତ ଖୁସି ଲାଗୁଛି ଆଜ୍ଞା। ପୁଚୁକା ଖାଆନ୍ତୁ। ଏଇ ଲୋ ବାପ, ଲୋ ବାପ, ଇଏ ଦୋଳିଟା କ'ଣ ନିଜେ କିଣି ଆଣିଥିଲେ ନା କ'ଣ? ଟିକେ ପଚାରି ବୁଝିଦେବା କି ଆଉ। ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି ଅଯୋଧ୍ୟାର ଦୋଳିରେ ଝୁଲୁଥିଲେ। ଏଠି ଆମର ମାନେ ବାଲିଯାତ୍ରାର, ବାଲିଯାତ୍ରା ତ ନୁହଁ, ବାଘୁରେଇର ଯୋଉ ରାବଣପୁଡି ଦେଖୁନାହାନ୍ତି, ସମସ୍ତେ ଏନ୍ଜୟ କରିବା ପାଇଁ କେମିତି ଆସୁଛନ୍ତି, ଦୋଳିରେ ବସୁଛନ୍ତି। ଏଠି ଟିକେ ଲାଇଟ୍ ସର୍ଟ ଯାହା ବି ହଉ କମ୍ ବହୁତ କରି ଦେଖାହଉଛି। ହଉ ହଉ, ଏଇରକମ ହସ ହସ ମୁହଁ ସବୁବେଳେ ଥାଉ। ଏ ଦେଖୁନ ଲୋ ମା, ତମେ ଥରେ ଦେଖେଇଲ ଦେଖେଇଲ, ସବୁବେଳେ କ'ଣ ଆମ ମୁହଁଟାକୁ ଦେଖାଉଛ ମ? ହଁ, ସବୁବେଳେ ଦେଖେଇବ ନାଇଁ? ଆଉ ତ ଦେଖିଦଉନ, ଦେଖିଦିଅ, ଦେଖ ବାସ୍। ସିଏ ହସିବେନି, ସିଏ ରାଗି ଯାଇଛନ୍ତି ଏକରେ କ୍ୟାମେରା ସାମ୍ନାକୁ ଆଣିଲଣି।
ଚିକେନ ବାଲା।
ଏଇ ଲୋ ବାପ, ଲୋ ବାପ, ଯେମିତି ସିଏ ଆଉ କିଛି ପାହାଡ଼ ଫାହାଡ଼ ଭାଙ୍ଗି ପକେଇଛି। ଆଉ ଚିକେନ ବାଲା, ଚିକେନ ବାଲା, ଲୋ, ଚିକେନ ଖାଇ ଖାଇକି ମଣିଷ ଯାହା ପରିସ୍ଥିତି ହେଲାଣି। ହଉ, ଆହୁରି ଦେଖୁନାହାନ୍ତି, ଦେଖନ୍ତୁ। ଏଇ ସେଠି ଜଣେ କ'ଣ ଏତେ ଜୋରେ ମୋତେ ଅନେଇଛନ୍ତି, ତାଙ୍କୁ ଟିକେ ପଚାରିଦେବା ଟିକେ, ଏତେ ଜୋରେ କାହିଁକି ଅନେଇଛନ୍ତି? ଲୋ ମା ଲୋ, ସିଏ ତାଙ୍କ ଛୁଆଙ୍କୁ ଖୋଜୁଛନ୍ତି ତ ମୁଁ ଭାବିଲି ମୋତେ ଅନଉଛନ୍ତି। ଲୋ ବାପ, ଆମେ ନିଜେ ଆମ ଛୁଆଙ୍କୁ ଖୋଜୁଛୁ, ତମେ ଭାବୁଛ ବୋଧେ ତମ କ୍ୟାମେରାକୁ ଅନେଇଛ। ଆମ ଦୁଃଖ ପୋଡ଼ି ମରୁଛି କି ଆଉ। ଆଜ୍ଞା, ଦେହକୁ ନେବେନି, କାରଣ ମୁଁ ଟିକେ ମଖାନ ଦିଆ କଥା କହୁଛି। ଏଇଥିପାଇଁ ମାଖନ ଦିଆ କଥା କହୁଛି, ଯେଉଁଟା ପ୍ରାକ୍ଟିକାଲ ସେଇଟା ପ୍ରାକ୍ଟିକାଲ। ମୁଁ କାହିଁକି କହୁଛି, ଆପଣ ମୋ ଉପରେ ରାଗି ଯାଇପାରନ୍ତି, କିନ୍ତୁ ଲାଷ୍ଟକୁ ହସଉଛି ଆଜ୍ଞା, କାହିଁକିନା ସମସ୍ତଙ୍କ ହସ ମୁହଁଟା ମୋତେ ବହୁତ ସୁନ୍ଦର ଲାଗେ। ସେଥିପାଇଁ ଆହୁରି ଆଗକୁ ଅଛି, ବହୁତ ସାରା ଅଛି, ଟିକେ ଇନ୍ତଜାର କରିଥିବେ, ଦେଖେଇବି ନିଶ୍ଚୟ। ଦେଖୁନାହାନ୍ତି ଲୋ ବାପ, ଲୋ ବାପ, ଏଠି କ'ଣ ଚାଲିଛି ଦେଖୁନ। ଦେଖ, ଲୋକ ବଢ଼ି ଚାଲିଲେଣି, ବରଂ କମୁନାହାନ୍ତି। ହଉ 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 ହଉ, ଆଗକୁ ଟିକେ ଯାଇ ପଛରେ ବୁଲେଇ ଆଣିବା, କିଛି ସମୟ ଯାଉ। ଭିଡ଼ ତ ପ୍ରବଳ ଲାଗିଗଲେଣି ଆଜ୍ଞା, ଲୋକ ବଢ଼ି ଚାଲିଛନ୍ତି। ଦେଖୁନାହାନ୍ତି, ଲୋକ ପୁରା ପ୍ରବଳରୁ ପ୍ରବଳ ବଢ଼ି ଚାଲିଛନ୍ତି।
ପୋକ ମାଛ ଭଳିଆ ଲୋକ।
ଲୋ ମା, ଇଏ କ'ଣ ପଦେ କହିଦେଲେ କ୍ୟାମେରା ସାମ୍ନାରେ କେମିତି ଏତେ ଜଲ୍ଦି? ହଉ ହଉ, ଏ ଭାଇ ଆମର ପଚାରିଲେ ଏଠି ପାନ 10 ଟଙ୍କା ଗୋଟେ ଆଜ୍ଞା। ହଁ, ନଉନାହାନ୍ତି, ମନା କଲା କି? ଏଇ 10 ଅଛି, 20 ଅଛି। ଲୋ ମା ଲୋ, ଏଇ ଲୋ, ମୋବାଇଲ ଛାଡ଼ିଦେବେ ନା? ମୋବାଇଲ କାହିଁ ଛାଡ଼ିବି? ମୁଁ ଭିଡ଼ିଓ କରୁଛି ମୋ ମୋବାଇଲ ରଖିବା ପାଇଁ। ଏଇ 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 ଲୋ, କ'ଣ ପଚା ବାସ୍, ଦେଖିଲ ତ ବାଣିତିଆ ଭାଇମାନେ, ଯେଉଁମାନେ ଜାଣିଥିବେ, ଦେଖ ସେ ଡାଇରେକ୍ଟ କହିଲେଣି ବାଣିତିଆ ଲୋକ, ପଛର କହିବନି କାହିଁକି କହିଲେ।
ଲୋକ ବା ଆମେ ଆସିଛୁ।
ଏଇ ଏଇ ବାସ୍, ଦେଖୁଛନ୍ତି। ଆହୁରି ଆଗକୁ ଆସିବି, ବହୁତ କଥା ନେଇକି ଆସିବି, ଟିକେ ଇନ୍ତଜାର କରନ୍ତୁ। ଦେଖିଲେ ନା ସେଇ ମଦନ ଭାଇ ନା? ଆଉ ଦେଖୁନା, ଦେଖ ମୋ ପଛରେ ଦେଖ, ଏଇ ଏଇ କୁଆଡ଼େ ଗଲେ? ଓହୋ, ଏଇ ଦେଖିଲ ନା, ତାଙ୍କୁ ଗରମ ହଉଛି ବୋଲି ବିଞ୍ଚି ହେଲେ। ଆଉ ତମକୁ ଗରମ ହବନି, ବିଞ୍ଚି ହବ କେମିତି? ତମେ ତ ମେଳାକୁ ଆସିବନି ଆଉ ଦେଖିବନି, ଆଉ ୟାଙ୍କ ଭଳିଆ ପୁଚୁକା ଖାଇପାରିବ? ଦେଖୁନ ପୁଚୁକା କେମିତି ଖାଉଛନ୍ତି, ଦେଖ ଦେଖ, ଏଇ ଦେଖ ପୁଚୁକା କେମିତି ଖାଉଛନ୍ତି ଦେଖ। ମୁଁ କହିନେ କହିବ କହିଲା। ଆଉ ଇଏ ସାର୍ ଯେଉଁ କହିଲେ ଭୁଲ କହିଲେ କି? କିନ୍ତୁ ବାଉଦପୁର ମେଳାରେ କିନ୍ତୁ ଦମ ଅଛି ଆଜ୍ଞା, ଦମ। ବାଉଦପୁର ମେଳାରେ ଖାଲି ଏ ମେଳା ନୁହେଁ ଆଜ୍ଞା, ବାଲିଯାତ୍ରା ବି ଅଛି ଯେ। ଏଟା ହେଉଛି ରାବଣପୁଡି। ଆଗକୁ ଟିକେ ଯିବା, ଦେଖୁନାହାନ୍ତି ଆଗରେ କ'ଣ। ଏ ଦେଖନ୍ତୁ, ଏପଟରେ ବୁଲି ଆସିବା। ଲୋ, ଏପଟେ ବାଟ ନାହିଁ କି? ହଁ, ଅଛି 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 ଅଛି। ଲୋ ଭାଇ, ଇଏ ମୋତେ କ'ଣ କହିବ ବୋଲି ଘଣ୍ଟେ ଆଗରୁ ଛିଡ଼ା ହେଇପାରିଲାଣି। ହଉ, ଏଇ ଦେଖୁନ, ଦେଖ ଦେଖ, ସମସ୍ତେ ଆସୁଛନ୍ତି କି ଏନ୍ଜୟ କରୁଛନ୍ତି, ମଜାମସ୍ତି କରୁଛନ୍ତି। ତମେ ଆସନି, ଘରେ କାମ କରି କରି ମୋର କେଞ୍ଚେ ପାଅ, ମୋତେ ପଛରେ କହିବନି ହେଲା। ଜୀବନ ସାରା ସେଇରକମ ଘରେ ଖଟୁଥିବ, ଏଇଭଳିଆ ଆସିବ, ବୁଲିବ, ମେଳା କର। ତମେ ଖାଲି ଘରେ ଖାଲି ରୋଷେଇ କର କର କର, ଜୀବନ ଚାଲିଯିବ, ସରିବ, କିଛି ପାଇବନି, ଲାଷ୍ଟକୁ କେଞ୍ଚେ। ହଁ, ଏଇରକମ ରୋଷେଇବାସ କର, ଟାଇମ୍ ବେଳକୁ ପଳେଇ ଆସ, ମେଳାରେ ବୁଲ, ଏନ୍ଜୟ କର, ନଖପାଲିଶ କିଣ। ଏଇ ଦେଖ, ଏଇ କିଣୁଛନ୍ତି। ଏଇ କିଛି ନିଅନ୍ତୁ ନ ନିଅନ୍ତୁ, ଏଇ ତ ହସ ହସିକି ମୁହଁ ଯୋଉ ହସିଦେଲେ, ଏଇ ଲୋ, ଆଜି ତାଙ୍କୁ ବହୁତ ଖୁସି ଲାଗୁଛି ନିହାତି। ଏଇ ଦେଖୁନ, ଏଇଠି ଆଣ୍ଠେଇ ପେଟେଇ ସବୁ କେମିତି କିଣୁଛନ୍ତି, ଦେଖ ଦେଖ। ପୁଣି ଜୁତା ଦୋକାନ କି ଭିଡ଼ ହେଲା। ହେଇ ଲୋ, ହେଇ ଇଏ କହିଲେଣି ମୋର କାହିଁ ଦେଖଉନୁ, ଦେଖେଇବି। ଏଇ କହିଥିଲି ନା, ସବୁ ଜୁତା କୁଟେଇବେ, ଟାଟୁ କୁଟେଇବେ।
ଦେଖୁନ, ତା ମୁହଁକୁ ଟିକେ ଦେଖ ଲୋ ମା ଲୋ, ପଇସା ଦେଇକି ତା ମୁହଁ ଟିକେ ଉଠ, କାନ୍ଦିଲାଣି ସେ, ଟିକେ ଦେଖାଇ ଦିଏ। ଲୋ ମା ଲୋ, କାହିଁକି ଏତେ କଷ୍ଟ ମତେ ଦେଲ ଲୋ?
କାଟିବ ନାହିଁ।
ଲୋ ମା, ଇଏ କ'ଣ କହୁଛି ଦେଖ। ଆଉ ଥରେ ଟିକେ କୁହ, ଆଉ କହିବି। ହଁ, ଏଟା କ'ଣ କାଟିବ? ଏଟା ହାତରେ ପା ଖାଲି ଦେଖୁନ, ତା ମୁହଁକୁ ଅନେଇକି ଟିକେ ଦେଖ। ଯଦି କାଟୁନାହିଁ, ୟାଙ୍କ ମୁହଁକୁ ଦେଖ। ଏମାନେ କୁଟଉନାହାନ୍ତି ବୋଲି ହସୁଛନ୍ତି। ୟା ମୁହଁରେ ଯେମିତି 160 କିଏ ଖାଇଯାଇଛି କି ଆଉ।
ଦେଖୁନ, ମୁଁ କରିଛି।
ଲୋ ମା ଲୋ, କ'ଣ ଦେଖେଇଲାଣି ଦେଖ।
କତିରୁ କରିଥିଲି ହେଲା।
ହେଲା, ତାଙ୍କରି କତୁରୁ କରିଥିଲା, କିନ୍ତୁ ସେ ଚିତା କୁଟେଇଥିଲାନି, ସିଏ ଖାଲି କାଠର ଷ୍ଟାମ୍ପ ବାଡ଼େଇଥିଲା। ହଉ, ଆଗକୁ ଯିବା, ଟିକେ ଦେଖେଇଦବା। ଲୋ ହେ ଭାଇ, କାହିଁକି ଆମ ଫଟୋ ଦେଖେଇଦେଲ? ଆମ ସାଙ୍ଗମାନଙ୍କୁ କହିଥିନୁ ଆମେ ଯିମୁ ନାହିଁ ବୋଲି, ତମେ ଦେଖିଲା ଦେଖେଇଦେଲ, ଆମ ସାଙ୍ଗମାନେ ଦେଖିଦେଲେ ନା। ଦେହକୁ ନେବେନି ଆଜ୍ଞା, କହିଲେଣି ଆମେ କ'ଣ ଘରୁ ଲୁଚିକି ଆସୁଛୁ? ନାଇଁ ଆଜ୍ଞା, ଦେହ ଲୁଚିବେନି। ମୁଁ ଟିକେ ମଖନ ଦିଆ କଥା କହୁଛି, କାହିଁକିନା ଟିକେ ହସିବା ପାଇଁ। ଦେଖୁନ, ଦେଖ, ତମେ ଯଦି ନ ଆସିଥାନ୍ତ ଆଜି ଏମିତି ସେଲ୍ଫି ନେଇ ପାରିଥାନ୍ତ ନା, ଆଜି ମେଳାରେ ବୁଲି ପାରିଥାନ୍ତ ନା, ରାବଣପୁଡି ଦେଖି ପାରିଥାନ୍ତ? ଆସିଛ ବୋଲି ଦେଖୁନ କି ମଜାମସ୍ତି କରୁଛ। ଆଉ ଦେଖୁନ, ମୁଁ ଦୋକାନ ଛାଡ଼ି ଦେଇ ତମମାନଙ୍କର ଭିଡ଼ିଓ କରୁଛି, କାହିଁ କରୁଛି? ଟିକେ ଦେଖନ୍ତୁ, ଜାଣନ୍ତୁ, ତମେ ମେଳାକୁ ଆସିଥିଲ, ଗୋଟେ ଏନ୍ଜୟ କରୁଥିଲ ସେମିତି। ଆଉ ତମେ ଜୀବନ ସାରା ଖାଲି ଘରେ କାମ କରିବ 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 କରିବ, ମରିଯିବ ଲାଷ୍ଟକୁ କେଞ୍ଚେ। ଏଇ ଭାଇ କ'ଣ କହୁଛନ୍ତି ଶୁଣିବା ଟିକେ।
ଆମ ଭାଇ, ବଡ଼ ଭାଇ।
ଏଇ ବଡ଼ ଭାଇ, ତମେ କହୁନ, ସେ ବଡ଼ ଭାଇ କହେ, ତମେ ତ ପୁରା ଚକୋଲେଟ୍ ହିରୋ ଭଳିଆ ଦେଖାଉଛ। ଓହୋ, ଭାଇ କହିବେ ନା, ତମେ ଆଉ କାହିଁ କହିବ? ଦେଖୁନ, ତା ପଛେ ପଛେ ଯିମି, ସିଏ ଆଉ ଛିଡ଼ା ହେବେନି, କହିବେ। ହଉ କୁହ, ମେଳାରେ କେମିତି ଲାଗୁଛି କୁହ ନା।
ବହୁତ ଖରାପ।
ବହୁତ ଖରାପ ଲୋ ଭାଇ, ଏ ମେଳାରେ ୟାର ପ୍ରଥମ ଦୁଶ୍ମନ, କ'ଣ କରିମି ଆଉ? କାହିଁ କରି ମୁଁ ବା ଟିକେ ଆଗରୁ ଟିକେ ଟେକି ଦେଇଛି ନା ଚକୋଲେଟ୍ ହିରୋ। ହଉ, ଆଗକୁ ଟିକେ ଯିବା, ଦେଖିବା। ଦେଖୁନାହାନ୍ତି ବହୁତ ଲୋ ଲୋ ଲୋ, ଏଠି କ'ଣ ହିସାବ ପତ୍ର ଚାଲିଲା କି ଆଉ? ଓହୋ, ଏକୁ ଦି ଜଣ କାଖେଇକି ଫଟୋ ଉଠାଉଛନ୍ତି। ହଉ ହଉ ହଉ, ଏଇ ଦେଖୁନ, ଦେଖ ସମସ୍ତ ବାସ୍, ଏଇ ଲୋକ ବରଂ ବର୍ଷ ସାରା ଖଟିବେ, କିନ୍ତୁ ମେଳା ପଡ଼ିନେ ଆସିବେ। କେତେ ଖୁସି ଲାଗୁଛି ଜାଣିଛ? ଲୋ, ଏଠି କ'ଣ ଏତେ ଜୋରେ ଭିଡ଼ ଏମିତି ଲାଗିଲେ? କି ବେପାର ହେଲା କି ଆଉ? ଓହୋ, ଏଇ ଦେଖିଲ ନା, ଆଉ ସିଏ ପଛରେ ଲୁଚି ପଇଲାଣି, କହିଲା ଭାଇ ଲୋ ଭାଇ, ମୋର ପୁଣି ଦେଖେଇଦବ। ହଉ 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 ହଉ, ଆଗକୁ ଆଗକୁ ପଳେଇବା ଟିକେ, ଆଗରେ ଦେଖିବା କ'ଣ ହଉଛି, ଦେଖିକି ପଳେଇବା ଟିକେ। ଟିକେ ହେଲେ ଇନ୍ତଜାର କରିଥାନ୍ତୁ। ହେଇ ଲୋ ହେଇ, ଏଠି ହାତ ଟେକି ତା ଫଟୋ ଉଠା ହଉଛି, ଦେଖୁନ, ଦେଖ, ଦେଖିଲ ନା, ସମସ୍ତେ ଆସୁଛନ୍ତି, ଘର କାମ କରୁଛନ୍ତି, ଫିରି ଆସୁଛନ୍ତି। ଆଉ ତମେ ଖାଲି ଘରେ କାମ କରି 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 ଜୀବନ ଯିବ, ପଛରେ କହିବନି ଭାଇ ଆମକୁ କହିଲା। ତମେ କାମ କରୁଛ, ପଚାରିକି ବୁଝୁନ, ମୋ ଚ୍ୟାନେଲଟା ଦେଖୁନ, ମୁଁ ସବୁବେଳେ ମେଳା ଛାଡ଼ୁଛି। କଣ୍ଡିସନ କରିଦେବା। ଦେଖ, ରୋଷେଇ କରୁଛେ, 15 ତାରିଖ ଯିମି ସେ ମେଳାକୁ ବୁଲିବାକୁ, ନେବେନି, ରୋଷେଇ ବନ୍ଦ। କୋଉଠି ନେବେନି ଦେଖିବା ଆଜ୍ଞା, ଦେହକୁ ନେବେନି, ଟିକେ ଆଗକୁ ଆଗକୁ ବହୁତ ମଜାଦାର କଥା ଅଛି। ଏଇ ଶୁଣୁନାହାନ୍ତି, ଦେଖ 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 ଲୋ ବାପ ଲୋ, ଟିକେ ସାଇଟ୍ ଦିଅ ମତେ, କି ଭିଡ଼ ହେଇଗଲା କି ଆଉ। ହଁ, ତମେ ପଛଆଡ଼ୁ ହାତ ବୁଲେଇ ଦିଅ ଲୋ ମା ଲୋ ମା। ଓହୋ, ଦେଖ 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 ଦେଖ, ବାଦାମ ବାଲା ବାପର କି ବେପାର ଦେଖ, ଦେଖୁନ ଦେଖ।
ବେପାର ନାହିଁ।
ଲୋ ଭାଇ ମୋର କହିଲାଣି ବେପାର ନାହିଁ, କି ହେଲା କି ଆଉ? ଲୋ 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 ଲୋ, ପଳେଇ ଆସ ଲୋ, ପଳେଇ ଆସ ଲୋ, ସାଇଟ୍ ଦିଅ ଦିଅ ଦିଅ। ଦେଖୁନ, ଦେଖ, ଏଠି କି ବେପାର ଚାଲିଛି ଦେଖ। ଏଇ ସବୁ ବେଲୁନ କଣ୍ଢେଇ ସବୁ ଧରି, ଲୋ ବାପ, କାହିଁକି ଆମର ଏମିତି କରୁଛ? ହେଇ ଏଇ ଲୋ ବାବାରେ ବାବାରେ, ବେପାର ଲୋ ମା, ୟା ମୁହଁ କାହିଁକି ଶୁଖି ଯାଇଛି କି ଲୋ ମା? ଇଏ ବ୍ୟାଗରେ ତାର ମେଳାରେ ବୋଧେ କିଛି ହଜି ହାଜି ଯାଇଛି ବୋଧେ, ମୁହଁ ଶୁଖେଇ। କ'ଣ ହେଇଛି ଲୋ ମା ଲୋ?
କିଛି ହେଇନି, ଆଗକୁ।
ଯେ ଆମ ଫଟୋ ଉଠେଇଦେଲ। ଏଇ ଭାଇ ଆମର ଏତିକି ବେପାର କରୁଛନ୍ତି, ଦେଖିଲ ନା? ଏଇ ଦେଖିଲେ ନା, 50-60 ଟଙ୍କା ବିକି ଦେଇଛନ୍ତି। ସେଥିପାଇଁ ଭାଇ thank you. ଯାହା ହଉ, ମୋତେ ଭିଡ଼ିଓ ମୁଁ କରୁଥିବାରୁ ସେ ହେଲ୍ପ ବି କରୁଛନ୍ତି, ବହୁତ ଖୁସି ଲାଗୁଛି। ଆହୁରି ଆପଣଙ୍କୁ।